ଓଡ଼ିଶାର ଅଗ୍ନିଶମ ସେବା ସଂସ୍ଥାକୁ 2021 ମସିହା ପାଇଁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ସର୍ବଶ୍ରେଷ୍ଠ ଅଗ୍ନିଶମ ସେବା ସଂସ୍ଥା ଭାବେ ବିବେଚନା କରାଯାଇଛି। ଦିଲ୍ଲୀରେ ନୋଏଡ଼ାଠାରେ ଗତ ଡିସେମ୍ବର 2 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁସନ୍ ଅଫ୍ ଫାୟାର ଇଞ୍ଜିନିୟର୍ସ ଦ୍ୱାରା ଆୟୋଜିତ ଆନ୍ତର୍ଜାତୀୟ ଫାୟାର ଇଣ୍ଡିଆ 2021 ମେଳା ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ଓଡ଼ିଶା ପଛକୁ ତାମିଲନାଡୁ ଅଗ୍ନିଶମ ସେବା ଦ୍ୱିତୀୟ ଓ ଗୁଜୁରାଟ ଅଗ୍ନିଶମ ସେବା ତୃତୀୟ ସ୍ଥାନ ଅଧିକାର କରିଥିଲା। ଆୟୋଜକମାନେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ମୁଖ୍ୟତଃ ବିପର୍ଯ୍ୟୟ ମୁକାବିଲା କରିବାର ଦକ୍ଷତାକୁ ବିଚାରକୁ ନେଇ ଏହି ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିପର୍ଯ୍ୟୟ ମୁକାବିଲା କରିବାରେ ସୁନାମ ଅର୍ଜନ କରିଛି। 2014 ମସିହାରେ ହୁଡ଼ହୁଡ଼ ସମୟରେ ଆନ୍ଧ୍ରପ୍ରଦେଶ, 2018 ମସିହାରେ ମେଘାଳୟର ଖଣି ମୁକାବିଲା, କେରଳ ବନ୍ୟା, ପଶ୍ଚିମବଙ୍ଗ ଅମ୍ଫାନ ମହାବାତ୍ୟା ମୁକାବିଲା ଆଦି ପ୍ରତିଟି ବିପର୍ଯ୍ୟୟରେ ଲିଭାଇଛି ପ୍ରମୁଖ ଭୂମିକା। ଏହା ସହିତ ପ୍ରତିବର୍ଷ ରାଜ୍ୟକୁ ଆସୁଥିବା ବାତ୍ୟା ଓ ବନ୍ୟାରେ ଅଗ୍ନିଶମ ବିଭାଗ ନିରନ୍ତର କାର୍ଯ୍ୟ ଜାରି ରଖିଛି। ଓଡ଼ିଶାରେ ସମଗ୍ର ଦେଶରେ ସର୍ବାଧିକ ଅଗ୍ନିଶମ କେନ୍ଦ୍ର ରହିଛି, ଅର୍ଥାତ୍ 342ଟି ଅଗ୍ନିଶମ କେନ୍ଦ୍ର କେବଳ ଓଡ଼ିଶାରେ ହିଁ ରହିଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ଏପରି ପ୍ରଶଂସା ଓ ପୁରସ୍କାର ପ୍ରତିଟି କର୍ମଚାରୀଙ୍କ ପ୍ରତି ପ୍ରେରଣା ସାଜିଛି। ନିରନ୍ତର କାର୍ଯ୍ୟ ଓ ସଫଳ ମୁକାବିଲା ଦିଗରେ ଆହୁରି ସାହସ ଯୋଗାଇଛି। ସେପଟେ ଏହି ପୁରସ୍କାର ପାଇବା ପରେ ଅଗ୍ନିଶମ ବିଭାଗରେ ଖୁସିର ଲହରୀ ଖେଳିଯାଇଛି। ଉତ୍ସାହ ଓ ଆଗ୍ରହର ସହ ଆଗାମୀ କାର୍ଯ୍ୟ।